ମୂଳରୁ ଜନ୍ମ ଦେଲ, ହାତରେ ଖାତା ଧରାଇ ଦେଲ। କମଳ ଲୋଚନୀ ପଦ୍ମ ପଲାଶ ନୟନୀ ସିଂହ ବାହିନୀ।
ମହିଷମର୍ଦ୍ଦିନୀ ତାରି ପାଦ ତଳେ ଏ କୈବର୍ତ୍ତ ପୁଅ ଅଧିଷ୍ଠାତ୍ରୀ ରୂପରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଆଉ କାଳ ବିଳମ୍ବ କାହିଁକି, ମାର ପାଦ ତଳେ ଟିକେ ମଥାଟାକୁ ଲଗେଇ ଦେବା ତ ବାବୁ। ଏ ମାଲୋ ବାସରୀ ଆଘେ ନମୋହରି ଆଉ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତୋତେ ମାଲୋ ବାସରୀ ଘେନମଣି ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର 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 ଝରଣା ବହେ କରୁଣା ନଈ। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ନାମ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ। ଏ ବାବୁ, ସମୟ ସ୍ୱଳ୍ପତା ଭିତରେ ଏ ହରିଭକ୍ତ ମାନଙ୍କୁ ଟିକେ ଧର୍ମ ନାମରେ ବସେଇ ଦେବାକୁ ପଡିବ ରେ ବାବୁ। ସଂକ୍ଷେପରେ ଧୀରେ ଧୀରେ ବାଟ ଆଗକୁ ଚାଲିବା। ଆସ କିଏ ଯିବା ଏ ହରି ଆସ କିଏ ହରି ନାମ ଚାଲିଛି। ଆଉ ବାର ହାତ ଧରି କାଠ ନାଉରି ନାଉରି ଆରେ ଘାଟ ଜଗିଛି ହରି ନାମ ଚାଲିଛି। ଆରେ ନାବରେ ଛଅ ଖଣ୍ଡି ପଟା ଲାଗିଛି 25 କଟା, ଆଉ 772 ଗୁଣେ ଅଝାଲ ଅଝାଲ ଆରେ ଭିଡ଼ି ଦେଇଛି ହରି ନାମ ଚାଲିଛି। ହେ ତେଲ ଦରଦାମ ବଢିଲା, ଆମ ଟଙ୍କା ବାଲାଙ୍କର ଜମା ବଢିଲାନି। କିରେ ପାରି ହେବାର ପାଉଣା ସେ 3 ଟଙ୍କା ଖଣା, ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ନାମେ ଘାଟ ଜଗିଛି ହରି ନାମ ସେ ସୂଚନା କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି। ଆଜି ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିଛି କେଉଟ ଘାଟିଆ ବୋଲି। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ। ଦୁଇ କୂଳ ଖାଇ ଫେଣ ଚମକୁ ଅଛି କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। ପରା ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଗିରିଗିରିଆ ବୋଲି। କିଏଲୋ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି। ଏ ମଝି ଦରିଆରେ ପେଲିବାକୁ ଡାକ, ସାହସ ମନ ପାଉଥିଲ ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟ କୁଲ ଯେବେ ପାର ହେବାକୁ। ଏ ବୁଆ, ପୁରୁଣା ଗୀତ ବୋଧେ ମୋର ମନେ ପଡେ। ହଁ, କିଲ ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲ, ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର, ଛାତିକି ହଲେଇ ଦିଅଲ, ଛାତି ଦୁଲୁକାଇ ଦିଅଲ। କାଇଁ କିଛି ହଉନି?
ତମ ଆଡୁ ହେଇଛି।
କିଲ ଯମୁନା ଘାଟରେ କିଏ ଲୋ ପାଇକି ହଲେଇ ଦିଅଲ, ପଛଟି ଦେଖାଯାଉଛି ଲୋ, କେତେ ଛାତି ଦୁଲୁକାଇ ଦିଅଲ।
ଆଗେ ସଖୀ, ଏ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆ ହର ପୁଅ ଆସିଛି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଲ ବାବୁଳ।
ହେଲେ ସିଏ ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି।
ହଲ ବାବୁଳ।
ଏ ସଖୀ, ତାକୁ ଟିକେ ପରିଚୟ ଦେବାକୁ ପଡିବ।
ହଲ। ହଲ ବାବୁଳ।
ଆଜ୍ଞା, ଆଲବମ ଗାଇବି।
ଧନ ତମେ ଆଜିକାଲି କାଇଁ
ଶଳା ମତେ ଧନ ଡାକିଲେ ମୋ ମନ କଣ ହେଇଯାଉଛି।
ଜଳ ଭିତରେ ପଡିକିନି ମରିଯାଉନ।
ମୁଁ ମରିଗଲେ
ଧନ ତମେ ଆଜିକାଲି କାଇଁ ଡାକ ଶୁଣୁନ କି ଗାବ ବାହୁନ? ସତେ କାଇଁ?
ଗୋପୀ ଭାରି ଦୁଃଖରେ ଅଛୁ। ନା ବଜାଏ ମୀନ ମାରୁଛ କି ହେ କାତ ମାରୁଛ? ଗୋପୀ ଭାରି ଦୁଃଖରେ ଅଛୁ।
ଡିସ୍କୋ ବାଲା ତୋରି 1 2 3 4 ଷ୍ଟାର୍ଟ।
ଆଜିକାଲି କାହିଁ ନବ ବାହୁନା କି କଥା ମାନୁନା, ଆମେ ଭାରି ଦୁଃଖରେ ଅଛୁ। ଧନ ତମେ ତାକ ବାହୁନ କି ନବ ଆଣୁନା, ଆମେ ଭାରି ଦୁଃଖରେ ଅଛୁ। ଘାଟରେ ତୁମ ପରି ଚତରାଇ, କେତେ ଡାକୁଅଛୁ ଗୋପା ଭାଇ। ଘାଟରେ ତୁମ ପରି ତରାଇ, କେତେ ଡାକ ଦଉ ଗୋପା ଭାଇ। ପାର କରି ରଖାକୁ ହଇରାଣ, କେତେ ମନେ ମନେ ଗାଲୁ ମାରୁଛୁ, ଆମେ ଭାରି ଦୁଃଖରେ ଅଛୁ। ଧର ତମେ ଆଜିକାଲି କାହିଁ ଡାକ ଶୁଣୁନା କି କଥା ମାନୁନା, ଆମେ ଭାରି ଦୁଃଖରେ ଅଛୁ।
ଏ ସଖୀ, ନାବିକ ଭାଇକୁ ଟିକେ ପରିଚୟ ଦେବା। ସିଏ ଆମକୁ ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ନିତ୍ୟ ବୃନ୍ଦାବନ ରାଧା ମୋ ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା।
ମତେ ଡାକିକିରି କଣ କହୁଛନ୍ତି ଆମେ ଭାରି ଦୁଃଖରେ ଅଛୁ? ହଁ, ତମେ ସିନା ଦୁଃଖରେ ଅଛ, ମୁଁ ଭାରି ସୁଖରେ ଅଛି।
କଥା ନାହିଁ।
ମୁଁ ତ ପୁରା ଭାବରସିଆ, ଭାବରସିଆ ରେ ମୁଇଁ ତ ଏ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ମୁଇଁ ଦୁହେଁ ଭାଇ ଭଉଣୀ, ଏ କଥା ଜାଣନ୍ତି ଗୋପ କାମିନୀ। ଆଜ୍ଞା, ତେଣୁ ମୋ ମନରେ ସନ୍ଦେହ ଉପୁଜିଛି, ଏ ରାଧା ଆଜ୍ଞା ସଦା ସର୍ବଦା କୃଷ୍ଣଙ୍କ ସହିତ ଅପ୍ରାକୃତ ପ୍ରେମ କରନ୍ତି। ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଥମ ପୃଷ୍ଠାର ପ୍ରଥମ ପଦରେ କହନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତାରୀ। ଆଉ ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଚାଲ ଗୋପ ଗଇ ଶୁଣ ମନ ଦେଇ, ଯେବେ ଗୋପପୁରେ ଘର ପଚାରି ବିପଦେ ଉତ୍ତର କହିଲେ, ନାମରେ କରିବି ପାର ନାରୀବର। ନବନନ୍ଦଙ୍କର ସମାଚାର ଶୁଣ ନାରୀବର। ଆଜ୍ଞା, ନବନନ୍ଦ ମଧ୍ୟ ନନ୍ଦ ଏକ ପୁଣି କୃଷ୍ଣଙ୍କ ପ୍ରିୟର, ଯଶୋଦା ବଲିଣ ତାଙ୍କର ଭଉଣୀ, ଜାଣନ୍ତି ଗୋପନଗର ଆଉ ଅଷ୍ଟନନ୍ଦ। ତାଙ୍କ ପତ୍ନୀ ନାମ କୁହ ବାଦ, ଏ ତ ନୁହେଁ ଛନ୍ଦ।
ସିଏ ଆମକୁ ପରିଚୟ ମାଗିଲେ ତମେ କିଏ ଡାକୁଛ?
ହଲ ବଉଳ।
ଆଜ୍ଞା, ଟିକେ ଲକ୍ଷ୍ୟ ଦିଅନ୍ତୁ କଥାକୁ। ସାରେ, ଟିକେ ଲକ୍ଷ୍ୟ ଦିଅନ୍ତୁ କଥାକୁ। ନାବିକ ଭାଇ ପ୍ରଶ୍ନ କଲେ ତମେ କିଏ ଡାକୁଛ, ମୁଁ ତମକୁ ପାର କରିବି। କାହିଁକି ନା ଡକୁମେଣ୍ଟ ନଦେଲେ ଆଜିକାଲି ଅଫିସ କଣ ଯେଉଁଆଡେ ଗଲେ ବି ନିହାତି ଆଧାର କାର୍ଡ ଦରକାର, ଚାକିରି କରିବାକୁ ହେଲେ ସାର୍ଟିଫିକେଟ ଦରକାର। ସେମିତି ନାଉରୀ ଭାଇ ଆମକୁ ପରିଚୟ ପଚାରିଲେ କାଳେ ଆତଙ୍କବାଦୀ ଆସିଛନ୍ତି ବୋଲି।
ଆଗ ଏରାଇ କଲ।
ଏ ବଉଳ, ମୁଁ ତ ପରିଚୟ ଦେଲି, କୃଷ୍ଣ ହେଉଛନ୍ତି ମୋର ଶ୍ୱଶୁର, ଦେବକୀ ହେଉଛନ୍ତି ମୋର ଶାଶୁ।
ହଲ ବଉଳ।
ତମେ ତ ମତେ ଜାଣିପାରୁନ, କଣ ଅଷ୍ଟନନ୍ଦ କଥା ପଚାରୁଛ?
ଏ ବଉଳ।
ଏ ସଖୀ, ମୁଇଁ ପଚାରିବି ଘୁଚାପାଳକୁ ରାସ୍ତା କୋଉଟା, ମୁଁ କଣ ସାଡେ କଟକ ଭୁବନେଶ୍ୱର ଆଡେ ବତେଇ ଦେବି କି?
ହଲ। ଆଲ ବଉଳ।
ଏ ବଉଳ, କିଲେ କଣ ଖାଲି କହି ଜାଣିଲେ ଗାୟକ କି?
ହଲ। ନାହିଲ ବଉଳ।
ହଁ।
ଏ ବଉଳ।
ଏ ସଖୀ, କାଲି ପରା ଆମ ସରାଙ୍ଗୀ ଗ୍ରାମରେ ନାଚ ହଉଥିଲା।
ହଲ। ହଲ ବଉଳ।
ତମେ ଖାଲି ରାଧା ମାନଙ୍କୁ ଘାଣ୍ଟି ଜାଣିଛ ନାଇଁ?
ଏ ବଉଳ, ପିଲା ଆମେ ଗୋପାଳୁଣି ଡାକୁଛନ୍ତି କି ଗୌଡୁଣୀ ଡାକୁଛନ୍ତି ବୋଲି ନାଉରି ପୁଅ ଜାଣି ପାରୁନାହାନ୍ତି। ଏ ଗାଁ ପଡ଼ିଶା ସାଇ ଭାଇ 20 ଟଙ୍କା ଦେଇଛି କି 200 ଟଙ୍କା ଦେଇଛି, ସିଏ ବି ଜାଣି ପାରୁନାହାନ୍ତି। ତମେ ଇଆଡେ ଅନ ବୋଲେ ହେଆଡେ କିଆ ଅନଉଛ? ବଢୁଛେ ଯମୁନା ମାରୁଛେ ଡର, ପାର କରିଦିଅ ଘାଟ ଭିତର। ହେ ଭାଇ ଗୋମର, କେନ୍ତା କରି ଆମେ ମଥୁରା ଯିମୁ ଭାଇ ଗୋ, ମାରୁଛେ ଭାରି ଡର। ଏ ପୁଅ, ରହିଯା ଟିକେ। ଡିସ୍କୋ ବାଲା ଚୋରି, 1 2 3 4 ଷ୍ଟାର୍ଟ। ପଡୁଛେ ଯମୁନା ଲାଗୁଛେ ଡର,
ଆଗେ ସଖୀ ହୋଇ ହେଲା ଆଗ ଲଙ୍ଗଳ ଯୁଆଡେ ପଛ ଲଙ୍ଗଳ ସିଆଡେ।
ଅଲା ବାବୁଲା ଗରାଇ।
ହଉ ହେଲା ଦୁଇ ଦିନ ପ୍ରଶ୍ନ ପଚାର, କାଲି ସରାଙ୍ଗରେ ପଚାରିଲି, ଆଜି ଘୁଚାପାଳରେ ପଚାରିଲି, ସେ କହିଦେବେ କାହିଁକି ଆଗ ଧାଡ଼ିରେ କଳାକାର। ଦେଖିବା ଅପର ପଣ୍ଡାଲ ନିହାତି ପଚାରିବାକୁ ପଡିବ। ସେ ଅଷ୍ଟ ମହିଳା ଅଷ୍ଟ ଇଏ କଥା ପଚାରିଛନ୍ତି, ତାଙ୍କୁ ଗୋଟେ ନନ୍ଦ କଥା ପଚାରିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଶୁଣ ଭାଇ, ପଚାରିବା ପ୍ରଶ୍ନ ଦେବୁ ବୁଝାଇ। ଅଷ୍ଟନନ୍ଦଙ୍କର କଥା କହି ନାଉରି, ସର୍ବେ ଯିବୁ ମଧୁପୁରୀ, ସର୍ବେ ଯିବୁ ମଧୁପୁରୀ, ପାର କରିଦେବ ଘାଟ ନାଇ, ଘାଟ ନାଇ ଗୋ। ଅଷ୍ଟମଲ ନାମ କୁହେ ବାରି ନାଉରି ଗୋ। ନନ୍ଦ ମହାନନ୍ଦ ଉପନନ୍ଦ ଜାଣ ନାଉରି ନନା, ଆଗ ନାଉରି ନନା। ଏହିପରି ଭାବେ ଅଷ୍ଟନନ୍ଦ ପୁରାଣ ଲିଖିତ ସିନା। ତେଣୁ କରି ତତେ କହୁଛୁ ନାଉରି ଦିଅ ନଦୀ ପାର କରି, ବିଳମ୍ବ ହେଉଛି ହେ ଘାଟ ନାଉରି, ବିଳମ୍ବ ହେଉଛି ହେ ଘାଟ ନାଉରି, ଯିବୁ ସର୍ବେ ମଧୁପୁରୀ, ଗଧିବର ଗଧିବର। କରିଦିଅ ନଦୀ ପାର ଗଧିବର ଗଧିବର।
କିରେ ପୁଅ, ଆଜ୍ଞା କ୍ଷମା କରିବେ, ଖାଲି କଥା କୁହନ୍ତୁ କୁହନ୍ତୁ ଆଜ୍ଞା। ଆଲୋ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣ ତୁମ୍ଭର ଶ୍ୱଶୁର ଗୋ, କୃଷ୍ଣ ତୁମ୍ଭର ଶ୍ୱଶୁର, ଦେବକୀ ଯେ ପୁଣି ଶାଶୁଟି ହୋଇବେ, ବୁଝ ଶାସ୍ତ୍ର ସମାଚାର ଗଉଡ଼ଣୀ। ଦେବୀ।
କୃଷ୍ଣ ଠାରୁ କୃଷ୍ଣ ଜନ୍ମ, କୃଷ୍ଣ ଠାରୁ କୃଷ୍ଣ ହୋଇଲେ ଜାତ, ତାପରେ ପୁଣି କୃଷ୍ଣ ତାହାର ସୁତ। ଏମିତି ଆଜ୍ଞା ପାଞ୍ଚ କୃଷ୍ଣ ଜନ୍ମ। ମହାନିତ୍ୟ ପରମ କୃଷ୍ଣଙ୍କ ଠାରୁ କୃଷ୍ଣ ଯିଏ ଜନ୍ମ ହେଲେ, ସେ ଆଜ୍ଞା ଦେବକୀ କୋଳରେ ଜନ୍ମଗ୍ରହଣ କରି ଯାଇ ଗୋପପୁରରେ ରହିଲେ। ଏ କୃଷ୍ଣକୁ ଭାଣ୍ଡିର ବନରେ ରାଧା ଆଜ୍ଞା ବିବାହ କଲେ, ନିଜେ ବ୍ରହ୍ମା ବିବାହ କରେଇଲେ। ତେଣୁ ଇଏ ଯେହେତୁ କୃଷ୍ଣକୁ ବିବାହ ହେଲେ, ଦେବକୀ ୟାଙ୍କ ଶାଶୁ ହବ, ହବନି? ଆଉ ମୋ ନନ୍ଦ କଥା କୁଆଡେ ଗଲା କିଲୋ?
ତମ ଯୋଉ ହଁ କହିସାର କହିସାର।
ଇଏ କହୁଛନ୍ତି କୃଷ୍ଣ ମୋର ଶ୍ୱଶୁର। ଆଜ୍ଞା ମହାନିତ୍ୟ କୃଷ୍ଣ ହେଉଛନ୍ତି ୟାଙ୍କ ଶ୍ୱଶୁର। ଏ ମାନବ ରୂପୀ କୃଷ୍ଣ ଯିଏ ଲୀଳା କରିବା ପାଇଁ ଲୀଳା ବିଧୃତେ କଳେବର ଦେବ ମାନବେ ଅଗୋଚର। କୋଉ
କୁହ, କୃଷ୍ଣ କେମିତି ଶ୍ୱଶୁର ହେବେ କୁହ।
ଏ ରୁହ, ମୁଁ କହୁଛି ଶୁଣ। ତମେ ଗୋଟେ କୃଷ୍ଣ କଥା କଣ ପଚାରିଛ? ତମେ ଜାଣିନ, ତମକୁ ବହି ମଲାଟ ଜଣା ନାହିଁ, ତମକୁ ଭାଗି ଭାଇ ଭଲରେ ଦଉନାହାନ୍ତି।
ତମକୁ ବହି ମଲାଟ ବେଶୀ ଜଣା।
ଏ ଶୁଣ, ମୋ କଥା ସରୁ ତାପରେ କହିବ।
ହଉ ଠିକ କହୁଛି, କୁହ।
ଭାଗି ଭାଇ ଜାଣିଛନ୍ତି ଭଲ ଭାବେ, ମହାନିତ୍ୟ ରାଧା ହେଉଛନ୍ତି ମହାନିତ୍ୟ ପରମ କୃଷ୍ଣଙ୍କ ଠାରୁ ଜନ୍ମ। ଏ କଥା ଭଲ ଭାବରେ ଜଣା। କୃଷ୍ଣ ଯିଏ ହରି ନୁହଁ, ହରି ନୁହେଁ ବିଷ୍ଣୁ ନୁହଁ, କୃଷ୍ଣ ଠାରୁ କୃଷ୍ଣ କେବଳ ଜାତ। ଆଜ୍ଞା ଭଗବାନ ପରମ ପୁରୁଷଙ୍କର ଦିଟା ଲୋମ ଘିଚିକିରି ପକେଇଦେଲେ, କୃଷ୍ଣ ଜଣେ ହେଲା, ବଳରାମ ହେଲା। କଳା ଲୋମଟି ଆଜ୍ଞା କୃଷ୍ଣ ହେଲା, ଧଳା ଲୋମଟି ବଳରାମ ହେଲା। ଏ ପୁଣି ପ୍ରମାଣ କରେ ଯେ ଏମାନେ ହେଉଛନ୍ତି ଦେବକୀ ଉଦରରୁ ଜନ୍ମ। ଦେବକୀ ଉଦରରୁ ଜନ୍ମ ଯେତେବେଳେ କଂସ ବନ୍ଦୀ ଘରେ ହେଲେ, ତେଣୁ ଆଜ୍ଞା ଦେବକୀଙ୍କ କଂସର ଭୟରେ ଯାଇ ଗୋପପୁରରେ କୃଷ୍ଣ ବଢିଲେ, ଭାଣ୍ଡିର ବନରେ ରାଧାଙ୍କୁ ବିବାହ ହେଲେ। ରାଧାଙ୍କୁ ଯେତେବେଳେ ବିବାହ ହେଲେ ଆଜ୍ଞା ଦେବକୀ ୟାଙ୍କ ଶାଶୁ ହବନି? ତମ ଉତ୍ତର କୁଆଡେ? ତମେ ବହି ଦେଖୁଛ, ତମେ କଣ ବୁଝିଛ ମୁଇଁ ଜାଣିନି, କିନ୍ତୁ ଏ କଥାଟାକୁ ଭଲ କରି କେବେ ବି ଶାସ୍ତ୍ର ଦେଖିବ, ଯଦି ନ ହେଇଥିବ ମତେ କହିବ। ଆମ ନନ୍ଦ କଥା ତ ତମକୁ କେତେ ଦିନ ପଚାରିଛି, ତମେ ଯୋଡେ ନନ୍ଦ କୁଆଡେ କହିକି ଭଣ୍ଡଉଛ। ତାଙ୍କ ସ୍ତ୍ରୀ ମାନଙ୍କ ନାଁ ପଚାରୁଛି, ତାଙ୍କ ପୁଅ ମାନଙ୍କ ନାଁ ପଚାରୁଛି, କାନରେ ବୋଧେ ବାଟ ନାହିଁ। ଠିକ ମ ସାରେ କହିଲେ ଯେ ଗୋଟିଏ ନାପକେଳି ସ୍ୱରରେ ପ୍ରଶ୍ନଟିଏ ପଚାରିବା। ଭାଗି ଭାଇ କହିବନି, ପୁରା ସହଜ କଥାରେ ପଚାରୁଛି ହେଲା। ଆଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, କେତେ ଯାଇଛି ଦ୍ୱାପର ହେ, କେତେ ଯାଇଛି ଦ୍ୱାପର, କେଉଁ ଦ୍ୱାପରର ରାଧା ତୁମେ ଅଟ, ମୋ ଆଗେ ପ୍ରଚାର କର ଭାଗବତ ଗୀର। ଆଗ ବହି କରିଛି ପ୍ରଚାର କରିବ ଉତ୍ତର। ଏମିତି ଆଜ୍ଞା ଯୁଗ କହିଲେ ପାଞ୍ଚ ଅନନ୍ତ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କିନ୍ତୁ ଶାସ୍ତ୍ର କହେ ଲୀଳା ଅନେକ କେତେ ଯୁଗ ଗଲାଣି, କେଉଁ ଦ୍ୱାପରରେ ରାଧା ଜନ୍ମ? ନାବକାଳୀଟା ହେଇଥିଲା କୋଉ ଦ୍ୱାପରରେ? ହେ ଦ୍ୱାପର ନାଁଟା
ଆଗେ ସଖୀ, ଇଏ କଣ ବଡ ବଡ କଥା କହୁଛି ମୋ ଆଗରେ?
ହ୍ୟାଲୋ ବାଉଳା, ହ୍ୟାଲୋ ବାଉଳା,
ମୁଁ ପଚାରିଲି କୃଷ୍ଣ ହଉଛନ୍ତି ମୋ ଶ୍ୱଶୁର, ଦେବକୀ ହଉଛନ୍ତି ମୋ ଶାଶୁ।
ହ୍ୟାଲୋ ବାଉଳା। ହଁ କରେ।
କହିଲା ତମକୁ ବହି ମଲାଠ ଜଣା ନଥିବ।
ହ୍ୟାଲୋ ବାଉଳା,
କେ ତତେ କଣ ଜଣା ଅଛି କି? ତା କଣ୍ଠ ଯେମିତି ମେଣ୍ଢି ଯେମିତି ବୁଝେ ସେଇ ପ୍ରକାର ତୁ ବୋଲୁଛୁ।
ଆଗରାଇ ତମେ କଣ ଜଣା ପାଇନ କି?
କଥାରେ ଅଛି ଅତି ନହେବ ଡେଗ ସରସର, ଅତି ନହେବ ବାଙ୍ଗର, ଅତି ନଥିବ ବାଳ ଥିଲା ମୁଣ୍ଡ, ଅତି ନଥିବ ଟାଙ୍ଗର। ତ ବୁଦ୍ଧି ଗୁଣ ଯୋଉ ପାଇଁ ତ ଗୁଣ ଶୂନ୍ୟ ହେଇଛି।
ହ୍ୟାଲୋ ବାଉଳା,
ଗର୍ବ କରିବା ରାବଣ ପରିକା ଲୋକ ଗର୍ବ କରୁଥିବା ସ୍ୱର୍ଗକୁ ସିଢି ବାଜି ପାରିଲା ନାହିଁ।
ହ୍ୟାଲୋ,
ଏ ନିର୍ମଳ ମୋ ଆଗରେ କଣ କଥା କହୁଛି?
ହ୍ୟାଲୋ ବାଉଳା, ହଁ ହ୍ୟାଲୋ,
ଗୁରୁ ନିନ୍ଦା ନରକ ଯାଆନ୍ତି। ଏ ବଉଳ, ମୁଁ ଯୋଉ ପ୍ରଶ୍ନ ପଚାରିଛି ମୁଁ ନିୟମ କରି ସଭାରେ କହିବି, ମୁଁ ପ୍ରଶ୍ନ ଉତ୍ତର ନିହାତି ଏଠି ଡିକ୍ଲାରେସନ କରିବି। ଇଏ କଣ ଆଗରେ କଥା କଣ ବହି ମୋ ଅର୍ଥ ଜଣା ନାହିଁ।
ହ୍ୟାଲୋ ବାଉଳା, ହ୍ୟାଲୋ ବାଉଳା,
ଆଜିକି 12 ବର୍ଷ ରାଧା ରୋଲ କରୁଛି। ଯଦି ଆଜ୍ଞା ମୁଁ କହୁଛି ମୁଁ ପଣ୍ଡିତ ନୁହେଁ କି ସିଏ କୋଉ ପଣ୍ଡିତ ନୁହେଁ, ମୁଁ ଯୋଉ ପ୍ରଶ୍ନ ପଚାରିଛି ମୋ ଗୁରୁ ଦେଇଛି, ମତେ ଉତ୍ତର ମଧ୍ୟ ଦେଇଛି। ଇଏ କି କଥା କହିବ ତୁ ବେଶୀ ବହି ପଢିଛୁ? ଏ ବଉଳ, ମତେ କହିଲେ ତୁ କେଉଁ ଯୁଗର ରାଧା?
ହ୍ୟାଲୋ,
ଆଜ୍ଞା ଭାଗବତ ରାଧାଙ୍କର ନାମ ନାହିଁ ଆଜ୍ଞା, ମୁଁ ହେଉଛି କଳି ଯୁଗର ରାଧା।
ହ୍ୟାଲୋ।
କଳି ଯୁଗରେ ଆଜ୍ଞା ମତେ ଦ୍ୱାପର ଯୁଗ ଅଛି। କଣ ହସୁଛି ମତେ କହିବ ହସେଇଲାଣି ମତେ।
ଏ ବାଉଳା, ତାକୁ ଚାହିଁଲେ ଭଲ କରି ବୋଧେ ପଚାରି ଦବା।
ଭଲ ଭଲ ଭଲ।
ମୁଁ ଆଜି ବୁଢା କୋଉ ଯାକେ ଯିବ ବଜା। ଲେ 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 ବାଉଳା।
କଳିଯୁଗରେ ମଧ୍ୟ ଗୋଟେ ଦ୍ୱାପର ଯୁଗ ଅଛି ଆଜ୍ଞା। ଭାଗବତ ରାଧାଙ୍କର ନାମ ନଥିଲା। ସିଏ କେଉଁ ବହି ଦେଖ ମୁଁ ଜାଣିପାରିବି ଆଜ୍ଞା। ଯେତିକି କଲଚର କରିଛି ସେତିକି ଜାଣିଛି ଆଜ୍ଞା। କଳିଯୁଗରେ ଗୋଟେ ଦ୍ୱାପର ଯୁଗ ଅଛି। ଅଭିରାମ ପରମହଂସ କହିଛନ୍ତି, ମୁଁ ହେଉଛି କଳିଯୁଗ ରାଧା। ଏ ସଖୀ, ଯେହେତୁ ମୋ ଜାତି ଭାଇ ବୋଲି ମୁଁ ତାକୁ ସମ୍ମାନ କରେ, ହେଲେ ଏଇଟା ଗର୍ବ କଳାକାର ବୋଲି ମୁଁ ଦୁନିଆରେ ଜାଣୁଥିଲି।
ଭଲ ଭଲ।
ତତେ ଭଲ କି ବିନା ଠୁକୁଥିଲା, ସେଥିପାଇଁ ତୋ ବୁଦ୍ଧି ପାଇଁ। ତେଣୁ କରି ତତେ କହୁଛି ନାଉରୀ, ଦିଅ ନଦୀ ପାର କରିଗ, ଦିଅ ନଦୀ ପାର କରି।
ଜାତିକି ଜାତି
ପାର ନ କରିଲେ ମାଡ଼ ଯେ ଖାଇବୁ, ପାର ନ କରିଲେ ମାଡ଼ ଯେ ଖାଇବୁ। କଂସ ରାଜାର ବୈରିଆରେ ନାଉରୀ ଭାଇ। ସର୍ବେ ମଥୁରା ଭୂଇଁ ଶୁଣ ହାତ ତରାଇ।
ଏ ପୁଅ।
ଧନ୍ୟବାଦ।